ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କ ବୟାନକୁ ନେଇ ଦ୍ୱନ୍ଦ୍ୱରେ କ୍ରାଇମବ୍ରାଞ୍ଚ। ସେ କାହିଁକି ନବ ଦାସଙ୍କୁ ମାରିଲେ, ଏହାର ଯେଉଁ କାରଣ କହୁଛନ୍ତି ତାକୁ ନେଇ ସନ୍ଦେହ କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଗୋପାଳ କିଛି ଏମିତି କଥା କହୁଛନ୍ତି ଯାହାକୁ ତଦନ୍ତକାରୀ ଅଧିକାରୀମାନେ ବିଶ୍ୱାସ କରିପାରୁନାହାନ୍ତି। କିଛି ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗୋପାଳ ଯାହା କହୁଛନ୍ତି ତାହା ସତ ନା ମିଛ ତାହା ଜାଣିବା ପାଇଁ ଲାଇ ଡିଟେକ୍ସନ ପରୀକ୍ଷା କରାଯିବ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗୋପାଳଙ୍କୁ ଆଉ ଥରେ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ଗୋପାଳ ହତ୍ୟାର ଉଦ୍ଦେଶ୍ୟକୁ ନେଇ ଯାହା କହୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏହା ଏକ ଗପ ବୋଲି ଭାବୁଛନ୍ତି। ଗୋପାଳ ନବ ଦାସଙ୍କୁ ହତ୍ୟା କରିଥିବା ସ୍ୱୀକାର କରୁଛନ୍ତି, କିନ୍ତୁ ହତ୍ୟାର କାରଣକୁ ନେଇ ଯାହା କହୁଛନ୍ତି ତାହା ସନ୍ଦେହରେ ପକାଉଛି। ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏସ୍ଏଫ୍ଏସ୍ଏଲ୍ ପରୀକ୍ଷାଗାରକୁ ଅଣାଯିବ ଏବଂ ଗୋପାଳ ନିଜ ପ୍ଲାନ୍ ସମ୍ପର୍କରେ ପରିବାର ଲୋକଙ୍କୁ ପୂର୍ବରୁ ସୂଚନା ଦେଇଥାଇ ପାରନ୍ତି ବୋଲି କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ମିଳିବା ପରେ ଗୋପାଳଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯିବ। ସନ୍ଦେହ ଘେରରେ କିଛି ଗୋପାଳଙ୍କର ଘନିଷ୍ଠ ସହଯୋଗୀ ଅଛନ୍ତି। ଗତକାଲି ଝାରସୁଗୁଡ଼ାରେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଏକ ବୈଠକ ହୋଇଥିଲା ଏବଂ ଏଥିରେ ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇନ ଶୃଙ୍ଖଳା ଏଡିଜି, କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଉପସ୍ଥିତ ଥିଲେ। ତିନି ପୋଲିସ ଅଧିକାରୀଙ୍କୁ ତଦନ୍ତର ଅଗ୍ରଗତି ନେଇ ଅବଗତ କରାଇଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଗତକାଲି ଅରୁଣ ବୋଥ୍ରା ଜଷ୍ଟିସ ଜେପି ଦାସଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ହତ୍ୟାକାଣ୍ଡ ସମ୍ପର୍କିତ ପ୍ରମାଣକୁ ଅନୁଧ୍ୟାନ କରିଥିଲେ ଜଷ୍ଟିସ ଦାସ। ଆଜି ସେ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଡିଜିପି ମଧ୍ୟ ଆଜି ଘଟଣାସ୍ଥଳ ପରିଦର୍ଶନ କରିବେ। ନବ ଦାସଙ୍କ ପରିବାର ଲୋକଙ୍କୁ ମଧ୍ୟ ଡିଜିପି ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଘଟଣାସ୍ଥଳକୁ ଜେପି ଦାସ, ଜଷ୍ଟିସ ଜେପି ଦାସ ମଧ୍ୟ ପହଞ୍ଚିବେ କ୍ରାଇମ ସ୍ପଟକୁ ଏବଂ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଲଗାତାର ତନାଘନା ଜାରି ରଖିଛି, ୟାରି ଭିତରେ ଗୋପାଳ ଦାସଙ୍କ ପୈତୃକ ଗାଁରେ ମଧ୍ୟ ତିନିଜଣିଆ ଟିମ୍ ପହଞ୍ଚିଛନ୍ତି। ସେଠାରେ ମଧ୍ୟ ପଚରାଉଚରା କରାଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ, କେଉଁ କାରଣ ପାଇଁ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲେ, ପରିବାର ଲୋକଙ୍କ ପାଖରେ ଏ ବାବଦରେ କିଛି ସୁରାଗ ଥାଇପାରେ କି, ପରିବାର ଲୋକ ଜାଣିଥାଇ ପାରନ୍ତି କି, ପୂର୍ବରୁ ଗୋପାଳ ଦାସ ପରିବାରଙ୍କୁ ଏ ବାବଦରେ କହିଥିଲେ କି, ଏ ତମାମ ଦିଗକୁ ନେଇ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗତକାଲି ତାଙ୍କ ପତ୍ନୀଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କ ପୁତୁରାଙ୍କୁ ପଚରାଉଚରା କରାଯାଇଥିଲା, ପଡ଼ୋଶୀଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଆମେ ଯଦି କହିବା ବହୁ ଲୋକଙ୍କୁ ସେତେବେଳେ ପଚରାଉଚରା କରାଯାଇଥିଲା। ବସ୍ ଡ୍ରାଇଭରଙ୍କଠାରୁ ଆରମ୍ଭ କରି କଣ୍ଡକ୍ଟର ଏବଂ ବହୁ ଲୋକ ଯେଉଁମାନଙ୍କର ଗୋପାଳ ଦାସଙ୍କ ସହିତ ସମ୍ପର୍କ ରହିଥିଲା ସେମାନଙ୍କୁ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। କଣ ତଥ୍ୟ ହାସଲ କରୁଛି କ୍ରାଇମବ୍ରାଞ୍ଚ ତା ଉପରେ ସମସ୍ତଙ୍କର ନଜର ରହିବ। ୟାରି ଭିତରେ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଯେଉଁ ବୟାନ ଦେଉଛନ୍ତି ସେ ବୟାନକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱନ୍ଦ୍ୱରେ। ସେ କାହିଁକି ନବ ଦାସଙ୍କୁ ହତ୍ୟା କଲେ, ଏହାର ଯେଉଁ କାରଣ ବର୍ତ୍ତମାନ ସମୟରେ ଗୋପାଳ ଦାସ କହୁଛନ୍ତି ତାକୁ ନେଇ ଏକ ପ୍ରକାର ସନ୍ଦେହ ଉପୁଜୁଛି। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ଦେହ କରୁଛନ୍ତି। ଏନେ ଅଧିକ ଆଲୋଚନା କରିବା। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି, ଜିତେନ୍ଦ୍ର ଦେବତା ମଧ୍ୟ ରହୁଛନ୍ତି। ଆଲୋଚନା କରିବା। ନବେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଯେଉଁ ବୟାନ ଦେଉଛନ୍ତି ସେ ବୟାନକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଯେହେତୁ 28 ବର୍ଷ ଧରି ଜଣେ ପୋଲିସ ଏଏସ୍ଆଇ ବିଭାଗରେ କାର୍ଯ୍ୟରତ ଥିଲେ ଗୋପାଳ ଦାସ, ତେଣୁ ସେ ଭଲ ଭାବରେ ଜାଣିଛନ୍ତି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରେ କଣ କଣ ଦିଗକୁ ନେଇ ତଦନ୍ତ କରେ, କଣ କଣ ପ୍ରଶ୍ନ ସାମ୍ନାକୁ ଆସିପାରେ, ଯେଉଁଥିପାଇଁ କି ଗୋପାଳ ଦାସ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍କୁ ଭୁଆଁ ବୁଲାଉଛି।
ଦେଖନ୍ତୁ, ଗୋପାଳ ଆରମ୍ଭରୁ ହିଁ ଯୋଉ ବୟାନ ଦେଉଛି ତାପରେ କ୍ରାଇମବ୍ରାଞ୍ଚର ଭରସା ପାଉନି ଏବଂ ସବୁଠୁ ବଡ କଥା ରହିଲା ହତ୍ୟାକାଣ୍ଡର 11 ଦିନ ବିତିବାକୁ ଯାଉଛି ବା 11 ଦିନ ବିତିଛି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି ବି ସୁରାକ ପାଇପାରିନାହିଁ ଏବଂ ଗୋପାଳ ନିଜର ସେ ପୂର୍ବ ଥିଓରିକୁ ଜାରି ରଖିଛି, ଯୋଉ ଥିଓରି ଉପରେ କ୍ରାଇମବ୍ରାଞ୍ଚର ସାମାନ୍ୟତମ ଭରସା ପାଉନି ଏବଂ ଯୋଉ ଥିଓରିକୁ ଭରସାଯୋଗ୍ୟ ନ ହେବାରୁ ଏତେ ସବୁ ମାନସିକ ପରୀକ୍ଷା କରାଗଲା ଏବଂ ଏବେ ମିଛ ଧରା ମେସିନରେ ଗୋପାଳର କଥାକୁ ଯାଞ୍ଚ କରାଯିବ, ଲାଇ ଡିଟେକ୍ସନ ଟେଷ୍ଟ ହେବ ଏବଂ ତୃତୀୟ ପର୍ଯ୍ୟାୟର ରିମାଣ୍ଡ ଆବେଦନ ଆଜି କଟକ, କ୍ଷମା କରିବେ, ଏସଡିଜିଏମ୍ ଝାରସୁଗୁଡ଼ାରେ ଆଜି କରିବ, କ୍ଷମା କରିବେ, ଜେଏମ୍ଏଫସି ଝାରସୁଗୁଡ଼ାରେ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ଏଇ ଯୋଉ ରିମାଣ୍ଡ ସମୟରେ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ କରିବା ପୂର୍ବରୁ କୋର୍ଟକୁ ମଧ୍ୟ ଅବଗତ କରିବ ଏବଂ କୋର୍ଟଙ୍କ ଅନୁମତି ମିଳିବା ପରେ, ଗୋପାଳର କନସେଣ୍ଟ ମିଳିବା ପରେ ଏଇ ଟେଷ୍ଟ କରାଯିବ ଏବଂ ସେଥିପାଇଁ କି ଗୋପାଳକୁ କଟକ ମୁଖ୍ୟାଳୟ ଅଣାଯିବ ଏବଂ ତାପରେ ଏଇଠୁ ଭୁବନେଶ୍ୱର ଏସ୍ଏଫଏସ୍ଏଲ୍କୁ ନିଆଯାଇ ସେଠି ତାର ପରୀକ୍ଷା କରାଯିବ। ତେଣୁ ଗୋପାଳର ଯୋଉ ହତ୍ୟା କାହିଁକି ନବ ଦାସକୁ କଲା ସେ ଥିଓରି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ବିଶ୍ୱାସ ଭାଜନ ହୋଇପାରିନାହିଁ, କ୍ରାଇମବ୍ରାଞ୍ଚର ବିଶ୍ୱାସ ତାକୁ କରିପାରିନାହିଁ। ଦ୍ୱିତୀୟ କଥା ହେଉଛି, ଗତକାଲିର ଗୁରୁତ୍ୱପୂର୍ଣ୍ଣ କଥା କହିବା, ଗତକାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅନେକ ବୈଠକ ହୋଇଛି, ସିରିଜରେ ମିଟିଂ ହୋଇଛି ଏବଂ ଯଦି ପ୍ରଥମ ମିଟିଂ କଥା କହିବା ତେବେ ପ୍ରଥମ ମିଟିଂ ଯେତେବେଳେ ପହଞ୍ଚିଲେ ଡିଜି ପହଞ୍ଚିଲେ, ଏଡିଜି ଏଲ୍ଓ ଏବଂ ଏଡିଜି ଇଣ୍ଟେଲିଜେନ୍ସ ସହିତ ଗୋଟେ ମିଟିଂ ହେଲା ଏବଂ ଏ ମିଟିଂରେ ଅରୁଣ ବୋଥ୍ରା ତିନି ଆଇପିଏସ୍ ଅଧିକାରୀଙ୍କୁ, ଡିଜିଙ୍କ ସହିତ ଅନ୍ୟ ଯୋଉ ଦୁଇ ଆଇପିଏସ୍ ଅଧିକାରୀ ଥିଲେ, ସେମାନଙ୍କୁ ପୁରା ଘଟଣା ବାବଦରେ ଯାହା ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ହୋଇଛି ତାଙ୍କୁ ସେ ଅପଡେଟ୍ କରିଥିଲେ। ତାପରେ ଆଉ ଗୋଟେ ମିଟିଂ ଜଷ୍ଟିସ ଜେପି ଦାସଙ୍କର ଅଧ୍ୟକ୍ଷତାରେ ହେଲା ଏବଂ ଏଠି ମଧ୍ୟ ଡିଜି ଥିଲେ ଏବଂ ଏଡିଜି ଏଲ୍ଓ ଥିଲେ, ଏଡିଜି ଇଣ୍ଟେଲିଜେନ୍ସ ଥିଲେ ଏବଂ ଅରୁଣ ବୋଥ୍ରା ଜେପି ଦାସଙ୍କୁ ମଧ୍ୟ ଅବଗତ କରାଇଲେ ଯାହା ଯାହା ଡେଭଲପମେଣ୍ଟ ହୋଇଛି। ଆଜି ଅଳ୍ପ କିଛି ସମୟ ପରେ ନିଜେ ପୋଲିସ ଡିଜି ଏବଂ ଏଡିଜି ଏଲ୍ଓ, ଏଡିଜି ଇଣ୍ଟେଲିଜେନ୍ସ ତିନି ଆଇପିଏସ୍ ଅଧିକାରୀଙ୍କ ସହ ଅରୁଣ ବୋଥ୍ରା ନିଜେ ଘଟଣାସ୍ଥଳକୁ ଯିବେ ଏବଂ ଅନୁଧ୍ୟାନ କରିବେ ଏବଂ ତାପରେ ଅପରାହ୍ନରେ ନବ ଦାସଙ୍କ ପରିବାର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ଡିଜିଙ୍କ ରହିଛି। ତେବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇ ନାହିଁ। ଏକଥା ମଧ୍ୟ ଜଣାପଡ଼ିଛି, ଆଜି ଘଟଣାସ୍ଥଳ ପରିଦର୍ଶନ କରିପାରନ୍ତି ଜଷ୍ଟିସ ଜେପି ଦାସ ଏବଂ ଘଟଣାସ୍ଥଳ ସହିତ ଆଉ କିଛି ସ୍ଥାନ ମଧ୍ୟ ଜେପି ଦାସ ଯାଇପାରନ୍ତି। ତେବେ ସେ ସ୍ଥାନ ଗୁଡ଼ିକ କଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ବିଲକୁଲ, ଘଟଣାସ୍ଥଳକୁ ଆଜି ଜଷ୍ଟିସ ଜେପି ଦାସ ମଧ୍ୟ ଯିବେ, କ୍ରାଇମ ସ୍ପଟକୁ ଯିବେ।
ତେଣୁ ମୋଟାମୋଟି ଭାବେ ତଦନ୍ତରେ ଏମିତି କିଛି।
ଏପଟେ ଗୋପାଳ ଦାସ ଯାହା କହୁଛନ୍ତି, ଯାହା ବୟାନ ଦେଉଛନ୍ତି କ୍ରାଇମବ୍ରାଞ୍ଚ ଟିମକୁ, ତାହା ପ୍ରକୃତରେ ସତ ନା ମିଛ ତାହା ଜାଣିବା ପାଇଁ ଆଜି ମଧ୍ୟ ଲାଇଟ୍ ଡିଟେକ୍ସନ ପରୀକ୍ଷା କରାଯିବ। ହୁଏତ ଆଶା କରାଯାଇପାରେ ଯେ ଲାଇଟ୍ ଡିଟେକ୍ସନ ଟେଷ୍ଟ କରାଗଲା ପରେ ହୁଏତ ଜଣାପଡ଼ିବ, କାହିଁକି ନା ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମକୁ ଭୁଆଁ ବୁଲାଉଛି ଗୋପାଳ ଦାସ। ନଭେଶ, ଆପଣଙ୍କ ପାଖକୁ ଫେରୁଛି। ଜିତେନ୍ଦ୍ରିୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ଶେଷ ଦିନ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ବଢିପାରେ କି? ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ କି? ଏନେଇ କଣ ସୂଚନା ମିଳୁଛି? ଏବଂ କ୍ରାଇମବ୍ରାଞ୍ଚର ଆଜି ଯେଉଁ ତିନି ଜଣିଆ ଟିମ୍ ମଧ୍ୟ ଗସ୍ତ କରିଛନ୍ତି, ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି, ଏହା ପୂର୍ବରୁ ମଧ୍ୟ ବହୁ ଲୋକଙ୍କୁ ପଚରାଉଚରା କରାଯାଇଥିଲା, ଆଜି ଆଉ କାହାକୁ କାହାକୁ ପଚରାଉଚରା କରାଯିବ କି, ସେ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ଗାୟତ୍ରୀ, ନବ ଦାସ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋପାଳ ଦାସକୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ, ତାର ଆଜି ହେଉଛି ଶେଷ ଦିନ ଏବଂ ଯାହା ସୂଚନା ରହୁଛି ଯେ ଆଜି କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ କୋର୍ଟରେ ହାଜର କରିପାରେ ଏବଂ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ। କାହିଁକି ନା ଯେଉଁ ଅଭିଯୁକ୍ତ ଗୋପାଳ ରହୁଛି, ସେ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦଉଛି ତାହା ହୁଏତ କ୍ରାଇମବ୍ରାଞ୍ଚ ସହଜରେ ଗ୍ରହଣ କରିପାରୁନାହିଁ। ଏପର୍ଯ୍ୟନ୍ତ ମଧ୍ୟ ତାହା ସସ୍ପେନ୍ସରେ ରହିଛି ଯେ ନବ ଦାସ ହତ୍ୟାକାଣ୍ଡ ମାମଲାରେ ପ୍ରକୃତ ରହସ୍ୟ କ'ଣ ରହିଛି ଏବଂ ଗୋପାଳ ଦାସ ଯାହା କ୍ରାଇମବ୍ରାଞ୍ଚକୁ ତଥ୍ୟ ଏବଂ ବୟାନ ଦେଉଛି ସେଥିରେ କ୍ରାଇମବ୍ରାଞ୍ଚ ସହଜରେ ଗ୍ରହଣ କରିପାରୁନାହିଁ, ଦ୍ୱନ୍ଦ୍ୱରେ ରହୁଛି। ସେଥିପାଇଁ ଆଜି ଗୋପାଳ ଦାସକୁ କୋର୍ଟରେ ହାଜର କରିପାରେ ଏବଂ ଯେଉଁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ରହିଛି, ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ତାକୁ ନେବା ପାଇଁ କୋର୍ଟରେ ଆବେଦନ କରିପାରେ। ଅନ୍ୟପଟେ ଯଦି ଆମେ କହିବା, ଗତକାଲି ଝାରସୁଗୁଡ଼ାରେ ପୋଲିସ ଡିଜି, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଏବଂ ଯେଉଁ ଆଇନ ଶୃଙ୍ଖଳାର ଏଡିଜି ଅଛନ୍ତି, ସେମାନେ ଝାରସୁଗୁଡ଼ା ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଯଦି କହିବା, ହାଇକୋର୍ଟର ଯେଉଁ ପୂର୍ବତନ ଜଷ୍ଟିସ୍ ଅଛନ୍ତି ଜେପି ଦାସ, ସେ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏବଂ ରାତିରେ ସେମାନେ ବୈଠକ ମଧ୍ୟ କରିଥିଲେ ଏବଂ ଯେଉଁ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି ଅରୁଣ ବୋଥ୍ରା, ସେ ଏ ଯେଉଁ ଘଟଣାର ଯେଉଁ ଡେଭଲପମେଣ୍ଟ ବିଷୟରେ ସେଇ ଯେଉଁ ତିନି ଆଇପିଏସ୍ ଅଧିକାରୀଙ୍କୁ ୟା ବିଷୟରେ କହିଥିଲେ ଏବଂ ଯାହା ଆମ ପାଖରେ ସୂଚନା ରହୁଛି ଯେ କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ଅରୁଣ ବୋଥ୍ରା ଅଛନ୍ତି, ସେ ମଧ୍ୟ ପୂର୍ବତନ ଜଷ୍ଟିସ୍ ଯେଉଁ ଜେପି ଦାସ ତାଙ୍କୁ ମଧ୍ୟ ସାକ୍ଷାତ କରିକିରି ଏଇ ଯେଉଁ ପ୍ରକ୍ରିୟାର, ଏଇ ଯେଉଁ ଘଟଣାର ଯେଉଁ ଯାହା ବି ଡେଭଲପମେଣ୍ଟ ହେଇଛି ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତ ଯାହା ଆମେ କହିପାରିବା ଯେ ଏଇ ଯେଉଁ ଘଟଣାଟି ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଦୁଇଟି ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ କଥା କହିବା, ସେଥିରେ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ସଂଗ୍ରହ କଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଜେରା କରିଛି, ଜେରା କରିଲା ପରେ ବହୁତ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଛି। ଗତକାଲି ଯଦି କହିବା, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଗଲା ଘଟଣାସ୍ଥଳରେ, ସେଠି ମଧ୍ୟ ଗୋପାଳ ଟିକିନିଖିକିରି ଗୋଟି ଗୋଟି କରିକିରି ସେ ବଖାଣିବା ସହିତ ସେ ଡେମୋ ଦେଖେଇଥିଲା। ତ ଏ ଭିତରେ କିଛି ନା କିଛି ଯଦି ଆମେ କହିବା ଯେ ଗୋପାଳ ଯୋଉ କ୍ରାଇମବ୍ରାଞ୍ଚକୁ ବୟାନ ଦଉଛି କି ତଥ୍ୟ ଦଉଛି, ସେଥିରେ କ୍ରାଇମବ୍ରାଞ୍ଚ ସନ୍ତୁଷ୍ଟ ନୁହେଁ ଏବଂ ସେମାନଙ୍କୁ ସେଇ ଜିନିଷଟା ତାମାନେ ଯୋଉ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇ ଯୋଉ ଗୋପାଳ ଦାସ ଅଛନ୍ତି, ସେ ଯୋଉ ହତ୍ୟା କରିଛି ସେ ତାର ପ୍ରଥମ ସ୍ୱୀକାର କରିଛି, କିନ୍ତୁ ଏହା ପଛରେ ଯୋଉ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ତ ଏ ଭିତରେ ଯଦି ଆମେ କହିବା ଯେ କିଛି ନା କିଛି ରହସ୍ୟ ରହୁଛି ଯୋଉଟା କି ଗୋପାଳ ଦାସ ଲୁଚଉଛନ୍ତି, ହୁଏତ ଗୋପାଳ ଦାସ କ୍ରାଇମବ୍ରାଞ୍ଚକୁ ସେ ଦିଗରେ କିଛି।
ବିଲକୁଲ, ରହସ୍ୟ ତ ରହୁଛି, ଯେଉଁ ରହସ୍ୟକୁ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଖୋଲତାଡ଼ ଜାରି ରଖିଛି, ସରଜମିନ ତଦନ୍ତ ଜାରି ରହିଛି, ଲଗାତାର କ୍ରାଇମ ସ୍ପଟକୁ ମଧ୍ୟ ଯାଉଛନ୍ତି, ପଚରାଉଚରା କରାଯାଉଛି। ଏବଂ ନଭେଶ, ଆପଣ ଦେଖନ୍ତୁ, ବହୁ ତଥ୍ୟ ସଂଗ୍ରହ କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍, ବହୁ ତଥ୍ୟ ଯୋଗାଡ଼ କରିସାରିଛି। ଏବଂ ଯେତେବେଳେ ଗତକାଲି କ୍ରାଇମ ସିନ୍ ରିକ୍ରିଏସନ କରାଗଲା, ଗୋପାଳ ଦାସଙ୍କୁ ଯେତେବେଳେ କ୍ରାଇମ ସ୍ପଟକୁ ନିଆଗଲା, ସେତେବେଳେ ଆଶା କରାଯାଉଥିଲା ଯେ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ହତ୍ୟାକାଣ୍ଡର ମୂଳ ପର୍ଯ୍ୟନ୍ତ ପହଞ୍ଚି ସାରିଛି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଖୁଲାସା ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଗୋପାଳ ଦାସଙ୍କର ବୟାନ ରହୁଛି, ଏ ବୟାନ ବହୁ ସନ୍ଦେହ ଘନୀଭୂତ କରୁଛି ବୋଲି ଆମେ କହିପାରିବା।
ଗତକାଲି ଦେଖନ୍ତୁ, କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଆଉ କିଛି ଘଟଣା ଘଟିଥିଲା, ସେ ବାବଦରେ ଆମେ ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଜଣେ ତଦନ୍ତକାରୀ ଅଧିକାରୀମାନଙ୍କ ସୂତ୍ରରୁ ଯାହା ସୂଚନା ମିଳିଛି, ନବ ଦାସକୁ ହତ୍ୟା କରିବା ପାଇଁ କି ଯେତେବେଳେ ଗୋପାଳ ଦାସ ଆଗକୁ ବଢିଲା, ଯୋଉ କୁହାଯାଉଛି ଯେ ମୁଣ୍ଡକୁ ମାରିଥାନ୍ତା ଗୁଳି, ଛାତିରେ ବାଜିଲା, ତାହା ବିଲକୁଲ ସେଥିରେ ସତ୍ୟତା ନାହିଁ। ଏକଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି। ତାର ଲକ୍ଷ୍ୟ ଥିଲା ନବ ଦାସକୁ ହତ୍ୟା କରିବା ଏବଂ ଗୁଳିଟି ଏମିତି ଗୋଟେ ସ୍ଥାନରେ ମାଡ଼ ହେବା ଯୋଉଠିକି ତାଙ୍କର ମୃତ୍ୟୁ ଘଟିବ। ଏବଂ ଶେଷରେ ଯେତେବେଳେ ଗୁଳିଟି, ପ୍ରଥମ ଗୁଳିଟି ସେ ନବ ଦାସକୁ ଲକ୍ଷ୍ୟ କରି ଫାୟାର କରିଥିଲା, ତାହା ତାଙ୍କ ଛାତିରେ ବାଜିଥିଲା ଏବଂ ସେଇଠୁ ସେ ଅନୁମାନ କରିସାରିଥିଲା ଏବଂ ଜାଣିସାରିଥିଲା ଯେ ଏଥିରେ ନବ ଦାସ ଗୁରୁତର ଭାବେ ଆହତ ହେବେ ଏବଂ ମୃତ୍ୟୁର ସମ୍ଭାବନା ମଧ୍ୟ ଅନେକ ପରିମାଣରେ ରହିଛି। ତାପରେ ଦି ପାଦ ପଛକୁ, ଦୁଇଟି ଷ୍ଟେପ୍ ପଛକୁ ସେ ନେଇଥିଲା ଏବଂ ଏହି ସମୟରେ ଯୋଉ ଦୁଇଟି ଏକ୍ସଟ୍ରା ଗୁଳି ଫୁଟିଥିଲା, ତାର ରିଜନ ମଧ୍ୟ କ୍ରାଇମବ୍ରାଞ୍ଚ ବତେଇଛି ବା ସିନ୍ କିଛି ଏଇଭଳି ଥିଲା ଯେ ସ୍ଥାନୀୟ ଲୋକେ ବା ପ୍ରତ୍ୟକ୍ଷଦର୍ଶୀ ବା ଯୋଉମାନେ ସେଠି ଥିଲେ ନବ ଦାସଙ୍କ ସମର୍ଥକ ସେମାନେ ଏବଂ କିଛି ପୋଲିସ କର୍ମୀ ତାକୁ ଯେତେବେଳେ ମାଡ଼ି ବସିଲେ, ଯେହେତୁ ବନ୍ଧୁକଟି କକ୍ ହୋଇଥିଲା ଏବଂ ଟ୍ରିଗରରେ ହାତ ଥିଲା, ଆଙ୍ଗୁଠି ଥିଲା ନବ କ୍ଷମା କରି ଗୋପାଳ ଦାସର, ସେଇ ସମୟରେ ଗୁଳି ଚାଳନା ହୋଇଥିଲା। ଦୁଇଟି ଗୁଳି ଚାଳନା ହେଇଥିଲା, ଗୋଟେ ଗୁଳି ଜୀବନ ନାୟକକୁ ଛୁଇଁ ଚାଲିଯାଇଥିଲା ଏବଂ ଆଉ ଗୋଟେ ଗୁଳି ବ୍ଲାଙ୍କ ଯାଇଥିଲା। ତାପରେ ଭିକ୍ଟ୍ରି ସାଇନ୍ ସେ ଦେଖେଇଛି ଏବଂ ସେଇଠୁ ସେ ଜାଣିଗଲା ଯେ ଏଥିରେ ନବ ଦାସଙ୍କ ମୃତ୍ୟୁର କ୍ଷମା କରି ବଞ୍ଚିବାର କୌଣସି ଆଉ ଅବକାଶ ନାହିଁ। ସେ ତାର ଅଭିଯାନ ସଫଳ ହେଇଛି। ବଡ କଥା ରହୁଛି, ଆପଣ ଯଦି ଥିଓରି କଥା କହିବେ, ଯୋଉ ଚିଠି ଥିଓରି କିଛି ହଜମ ହେଉନାହିଁ କ୍ରାଇମବ୍ରାଞ୍ଚର ଯୋଉ ଚିଠି ଥିଓରି ରହିଛି। କାରଣ ପୂର୍ବରୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଥିଲା ଯେ ଚିଠିରେ, ନିଜ ଚିଠିରେ ସେ ଏକ ପ୍ରକାର ଆତ୍ମକଥା ଲେଖିଥିଲା, କାହିଁକି ସେ ନବ ଦାସକୁ ହତ୍ୟା କରିବାକୁ ଯାଉଛି ତାହା ଲେଖିଥିଲା। ଯଦି ଚିଠିରେ ତାହା ଲେଖିଥିଲା, ତେବେ ଚିଠିକୁ ସେ ଚିରିଲା କାହିଁକି? ମୋଟାମୋଟି ଭାବେ ଆମର ଅଭିଜ୍ଞତା କହୁଛି, ଆମର ଯାହା ପୂର୍ବାନୁମାନ କହୁଛି ବା ଆମର ଯାହା ଥିଓରି କହୁଛି, ଚିଠିରେ ମୂଳ କଥା ଲେଖିଥିଲା। ଯଦି ଚିଠି ସତ, ଚିଠିରେ ମୂଳ କଥା ଲେଖିଥିଲା ଗୋପାଳ, ଅସଲ କଥା ଲେଖିଥିଲା ଗୋପାଳ, କିନ୍ତୁ ଯେତେବେଳେ ଧରା ପଡିଗଲା, ସେଇ ଚିଠି ଅନେକ ଲୋକଙ୍କୁ କାଳେ ଅଡୁଆରେ ପକେଇବ କି, କିମ୍ବା ପୁରା ଏକାଧିକ ଲୋକ ଏଥିରେ ଆସିପାରନ୍ତି କି, ସେଥିପାଇଁ ସେ ଚିଠିଟିକୁ ଚିରିଦେଲା ଏବଂ ଚିଠିଟିକୁ ନଷ୍ଟ କରିଦେଲା। ଗୋପାଳ ଯଦି ହତ୍ୟାକାଣ୍ଡର ଥିଓରି କଥା କହିବା, କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ମନା କରିସାରିଛି, ଏଥିରେ କୌଣସି ବ୍ୟବସାୟିକ ଶତ୍ରୁତା ନାହିଁ, କୌଣସି ପ୍ରକାର କହିବା ଯେ ବ୍ୟକ୍ତିଗତ କିମ୍ବା କରିବା ଯେ ଅନ୍ୟ କୌଣସି ଶତ୍ରୁତା ନାହିଁ, ବ୍ୟକ୍ତିଗତ ଶତ୍ରୁତା ହିଁ ଅନୁମାନ କରାଯାଉଛି। କିନ୍ତୁ କ୍ରାଇମବ୍ରାଞ୍ଚ ଥିଓରିକି ଆମେ ଯଦି ଟିକେ ଫେଣେଇବା, ଟିକେ ଯଦି ଏଲାବୋରେଟଲି ଦେଖିବା, ଗୋପାଳ ୟୁନିଫର୍ମରେ ଥିବା ବେଳେ ମାରିଛି, ଡ୍ୟୁଟିରେ ଥିବା ବେଳେ ମାରିଛି, ତାର ସରକାରୀ ବନ୍ଧୁକରୁ ଗୁଳି ମାଡ଼ କରିଛି, ସର୍ବସମ୍ମୁଖରେ ମାରିଛି ଏବଂ ଦିନ ଦୁଇ ପ୍ରହରେ ମାରିଛି, ବ୍ରଡ ଡେ ଲାଇଟ୍ରେ ମାରିଛି। ତେଣୁ ତାର ଯୋଉ ରାଇଭଲରୀ ଥିଲା, ଶତ୍ରୁତା ଥିଲା, ତାହା ତାର ସରକାରୀ ବନ୍ଧୁକ ସମ୍ପର୍କିତ, ତାହା ତାର ୟୁନିଫର୍ମ ସମ୍ପର୍କିତ, ତାହା ତାର ଡ୍ୟୁଟି ସମ୍ପର୍କିତ ଏବଂ ତାର ଚାକିରି ସମ୍ପର୍କିତ ଏବଂ ତାର ଡିପାର୍ଟମେଣ୍ଟ ସମ୍ପର୍କିତ। ଏଇଟା ଗୋଟେ କଥା ସ୍ପଷ୍ଟ ହେଉଛି। ହୁଏତ କ୍ରାଇମବ୍ରାଞ୍ଚ ଏଥିରେ ଏ ଥିଓରିରେ ଏଇ ବା ଏଇ ଯୋଉ ଆକଳନରେ ରାଜି ହେଉଛି ବା ନ ହେଉଛି, କିନ୍ତୁ ତାହା ତ ପର ସମୟ ଜଣାପଡ଼ିବ, କୋର୍ଟ ଅଫ ଲରେ ମାମଲା ଚାଲିବ। କିନ୍ତୁ ମୋଟାମୋଟି ଥିଓରି ଆମର କାହିଁ ଏହା କହୁଛି। କିନ୍ତୁ କ୍ରାଇମବ୍ରାଞ୍ଚ ଏବେ ବି ନିରବ ରହିଛି। ଚିଠି ମିଳିଛି ଯଦି, ଚିଠିରେ କଣ ସବୁ ଉଲ୍ଲେଖ ରହିଛି ଏବଂ ଚିଠି ଏସ୍ଏଫ୍ଏସ୍ ଗଲାଣି 2 ଦିନ ହେଲାଣି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର କୌଣସି ପ୍ରକାର ପ୍ରେସ୍ ନୋଟ୍ ଆସିନାହିଁ। ହୁଏତ କିଛି ବଡ ଡେଭଲପମେଣ୍ଟ ହୋଇଛି, ତାକୁ ଲୁଚେଇବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି, କିମ୍ବା କ୍ରାଇମବ୍ରାଞ୍ଚ ପାଖରେ ବାସ୍ତବିକ କୌଣସି ପ୍ରକାର ଏଭିଡେନ୍ସ ନାହିଁ ଯେ ଗୋପାଳକୁ କୋର୍ଟ ଅଫ ଲରେ ତାକୁ କହିବା ଯେ ଦୋଷୀ ସାବ୍ୟସ୍ତ କରିପାରିବ। ତେଣୁ ମୋଟାମୋଟି କ୍ରାଇମବ୍ରାଞ୍ଚ ଏବେ ଯୋଉଠି ଆରମ୍ଭ କରିଥିଲା ତଦନ୍ତ ସେଇଠି ରହିଛି, କୌଣସି ପ୍ରକାର ଅଗ୍ରଗତି ହୋଇନାହିଁ। କେବଳ ଯାହା ହୋଇଛି ଆମେ କହିବା ମାନସିକ ଯାଞ୍ଚ ପରୀକ୍ଷା ଯାଞ୍ଚ ହୋଇଛି, କାରଣ ଗୋପାଳ ତାର ବୟାନରେ ଏବେ ବି ଅଡି ରହିଛି, ସେଥିରେ କୌଣସି ପ୍ରକାର ଦୁଇ ମତ ତାର ଆସୁନାହିଁ।
ବିଲକୁଲ ନଭେଶ, ଯୋଉ କଥା ଆପଣ କହୁଛନ୍ତି, ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପଛରେ ଏଇ ତିନୋଟି କାରଣ ହିଁ ରହିଛି, ବ୍ୟକ୍ତିଗତ ଶତ୍ରୁତା, ରାଜନୈତିକ ଶତ୍ରୁତା ଏବଂ ବ୍ୟବସାୟିକ ଶତ୍ରୁତା।
ଗାୟତ୍ରୀ।
ଏ ତିନୋଟି କାରଣ ମଧ୍ୟରୁ କ୍ରାଇମବ୍ରାଞ୍ଚ କହିସାରିଛି ଯେ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ହିଁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି। କିନ୍ତୁ ଯଦି ବ୍ୟକ୍ତିଗତ ଶତ୍ରୁତା ରହିଥିଲା, କଣ ବ୍ୟକ୍ତିଗତ ଶତ୍ରୁତା ରହିଥିଲା? ଗୋପାଳ ନିଜର ଯୋଉ ପ୍ଲାନ୍ ରହିଥିଲା, ହତ୍ୟା କରିବା ପୂର୍ବରୁ ସେ ନିହାତି ଭାବରେ ପ୍ଲାନ୍ କରିଥିଲେ, ଇଏ ଏକ ପ୍ଲାନ୍ ମୁତାବକ ହୋଇଥିଲା। ନିଜ ପ୍ଲାନ୍ ସମ୍ପର୍କରେ ସେ ପରିବାର ଲୋକଙ୍କୁ ପୂର୍ବରୁ ସୂଚନା ଦେଇଥାଇ ପାରନ୍ତି ବୋଲି କ୍ରାଇମବ୍ରାଞ୍ଚ ଯେହେତୁ ସନ୍ଦେହ କରୁଛି, ତେଣୁ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଜିତେନ୍ଦ୍ରିୟ, ଗତକାଲି ପରିବାର ଲୋକଙ୍କୁ ପଚରାଉଚରା କରାଗଲା, ତିନି ଜଣିଆ ଟିମ୍ ପହଞ୍ଚିଥିଲେ, କଣ ତଥ୍ୟ ହାସଲ କରିଛି ବର୍ତ୍ତମାନ ସୁଦ୍ଧା ତ କ୍ରାଇମବ୍ରାଞ୍ଚ ଟିମ୍ ଖୁଲାସା କରୁନାହିଁ। କିନ୍ତୁ ଗୋପାଳ ଦାସଙ୍କ ବଡ ଭାଇ ସତ୍ୟନାରାୟଣଙ୍କର ସମ୍ପୃକ୍ତି ଯଦି ସାମ୍ନାକୁ ଆସେ, ତାହେଲେ ଏକ ଘଟଣା ଭିନ୍ନ ମୋଡ଼ ନେବ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଗାୟତ୍ରୀ, କାହିଁକିନା ଯେଉଁଭଳି ଭାବରେ ଗୋପାଳର ବୟାନ ରହୁଛି ଏବଂ ଗୋପାଳ ଯାହା ବି ବୟାନ କ୍ରାଇମବ୍ରାଞ୍ଚ ସମ୍ମୁଖରେ ରଖୁଛି, କ୍ରାଇମବ୍ରାଞ୍ଚ ତା ଉପରେ ସନ୍ତୁଷ୍ଟ ନାହିଁ। ସେଇ ଯୋଉ ବୟାନ ଦଉଛି ତାହା ପ୍ରକୃତରେ ତାହା ପ୍ରମାଣ କରିପାରିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ଯାହା ସୂଚନା ରହୁଛି ଯେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ତାକୁ ନେବ ଏବଂ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଲା ପରେ ତାକୁ କଟକ ଯୋଉ ମୁଖ୍ୟ ନ୍ୟାୟାଳୟ ରହୁଛି ସେଠିକି ନେବ ଏବଂ ସେଠି ଲାଇଟ୍ ଡିଟେକ୍ସନ ଟେଷ୍ଟ କରିବା ସହିତ ଅନ୍ୟ ଯାହା ପ୍ରକ୍ରିୟା ରହୁଛି ତାହା କରିବ। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ବ୍ରହ୍ମପୁରରେ ରହୁଛନ୍ତି ଗୋପାଳ ଦାସର ଯୋଉ ପରିବାର ଲୋକେ, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ସେଠି ପହଞ୍ଚିକି ବାରମ୍ବାର ଜେରା କରୁଛି, ଜେରା କରି କିଛି ତଥ୍ୟ ସଂଗ୍ରହ କରୁଛି। ହୁଏତ ଯୋଉ ଗୋପାଳ ଦାସ ରହୁଛନ୍ତି ଏବଂ ତାଙ୍କ ପରିବାର ଲୋକ ରହୁଛନ୍ତି, ଯୋଉ ଗୋପାଳ ଦାସ ଯୋଉ ହତ୍ୟା କରିଛି ତାଙ୍କ ପରିବାର ଲୋକମାନେ ଜାଣିଥିଲେ କି ନାହିଁ? ତାଙ୍କ ଭାଇ ଯେହେତୁ ଗାନ୍ଧୀ ଚକରେ ଗୋଟେ ହୋଟେଲ ଦେଇଥିଲେ, ଯେତେବେଳେ ଯୋଉଦିନ ଘଟଣାଟି ଘଟିଲା ତା ପୂର୍ବ ଦିନ ଗୋପାଳ ଦାସଙ୍କର ଯୋଉ ଭାଇ ସତ୍ୟନାରାୟଣ ଦାସ ସେ ସେଇ ହୋଟେଲ ବନ୍ଦ କରିକି ବ୍ରହ୍ମପୁର ପଳେଇ ଯାଇଥିଲେ। ତ ଏଥିରୁ ଗୋଟେ କ୍ରାଇମବ୍ରାଞ୍ଚ ଯୋଉ ଜେରା ବାରମ୍ବାର କରୁଛି ତାଙ୍କ ପରିବାର ଲୋକଙ୍କୁ ଯାଇକରି, ତାଙ୍କ ସ୍ତ୍ରୀ କଥା କୁହନ୍ତୁ, ତାଙ୍କ ପୁତୁରା କଥା କୁହନ୍ତୁ, ତାଙ୍କ ଭାଇଙ୍କ କଥା କୁହନ୍ତୁ, ତ ସେ ଏଇଥିରୁ କିଛିଟା ତଥ୍ୟ ସଂଗ୍ରହ କରିବା ପାଇଁ ଚାହୁଁଛି ଯେ ଗୋପାଳ ଦାସ ଯୋଉଦିନ କାଣ୍ଡଟି ଭିଆଇଥିଲା ସେଇ ଦିନ କିମ୍ବା ତା ଆଗରୁ ତାଙ୍କ ପରିବାର ଲୋକମାନଙ୍କ ନଲେଜରେ ଥିଲା କି ନାହିଁ, ତାଙ୍କ ପରିବାର ଲୋକ ଜାଣିଥିଲେ କି ନାହିଁ। ତ ସେଇ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଅତ୍ୟଧିକ ଜେରା କରୁଛି ତାଙ୍କ ପରିବାର ଲୋକଙ୍କୁ ଏବଂ ଅଧିକ ତଥ୍ୟ ସଂଗ୍ରହ କରୁଛି। ଅନ୍ୟପଟେ ଯଦି କହିବା, ଯୋଉ ଗୋପାଳ ଦାସ କଥା ଯୋଉ କହୁଛନ୍ତି ବା ସହଯୋଗୀ ଯୋଉ ନଭେଶ କହୁଥିଲେ ଯେ କ୍ରାଇମବ୍ରାଞ୍ଚକୁ ଦେଉଥିବା ଯୋଉ ତଥ୍ୟ ଗୋପାଳ, ଯୋଉ ଅଭିଯୁକ୍ତ ଗୋପାଳ ଯୋଉ ତଥ୍ୟ ଦଉଛି, ସେଥିରେ କ୍ରାଇମବ୍ରାଞ୍ଚ ସନ୍ତୁଷ୍ଟ ନୁହନ୍ତି। ଏହା ସଫିସିଏଣ୍ଟ ଏଭିଡେନ୍ସ ସେମାନଙ୍କ ପାଖରେ ଯୋଗାଡ଼ ହେଇପାରୁନି ଯେ ଯୋଉଟାକି ପ୍ରମାଣ କରିପାରିବ ଯେ ଗୋପାଳ ଦାସ ଯୋଉ ହତ୍ୟା କରିଛନ୍ତି ତାଙ୍କ ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ। ଏହି ରହସ୍ୟ ଉନ୍ମୋଚନ କରିବାର ଆବଶ୍ୟକତା ରହିଛି। କ୍ରାଇମବ୍ରାଞ୍ଚ ବହୁତ ଶୀଘ୍ର ଏଇ ତଥ୍ୟ ଉପରେ ଏବଂ ଏଇ ଯୋଉ ରହସ୍ୟ ରହିଛି ତାକୁ ଉନ୍ମୋଚନ କରିବା ପାଇଁ ବିଭିନ୍ନ ଦିଗକୁ ନେଇକି ଜେରା କରୁଛି। ଏବଂ ଯଦି ଯାହା ସୂଚନା ରହୁଛି ଯେ ଯୋଉ ଆମର ଗତକାଲି ଯୋଉ କଥା କହିବା, ପୂର୍ବତନ ଜଷ୍ଟିସ ଝାରସୁଗୁଡ଼ା ପହଞ୍ଚି ସାରିଲେଣି, ପୋଲିସ ଡିଜି, ତାପରେ ଆଇନ ଶୃଙ୍ଖଳା ଏଡିଜି କଥା କୁହନ୍ତୁ କିମ୍ବା ଯୋଉ ଆପଣଙ୍କର ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ କଥା କୁହନ୍ତୁ, ସେମାନେ ସମସ୍ତେ ଝାରସୁଗୁଡ଼ା ପହଞ୍ଚି ସାରିଛନ୍ତି। ଏବଂ ଯୋଉ କ୍ରାଇମବ୍ରାଞ୍ଚ ଏଡିଜି ଯୋଉ ଅରୁଣ ବୋଥ୍ରା ଅଛନ୍ତି, ସେ ଟୋଟାଲ ଡେଭଲପମେଣ୍ଟ ଉପରେ ସେମାନେ ତାଙ୍କମାନଙ୍କୁ ଏଲାବୋରେଟ୍ କରିସାରିଲେଣି। ଜଷ୍ଟିସ ଯୋଉ ଜେପି ଦାସ ଅଛନ୍ତି ତାଙ୍କୁ ମଧ୍ୟ ସୂଚନା ଦେଇସାରିଲେଣି। ତ ଆମେ କହିପାରିବା ଯେ ଯେହେତୁ ଆଜି ରିମାଣ୍ଡର ଶେଷ ଦିନ, ହୁଏତ କ୍ରାଇମବ୍ରାଞ୍ଚ ଯୋଉ ରହୁଛି ଅଭିଯୁକ୍ତ ଗୋପାଳ ଦାସକୁ କୋର୍ଟରେ ହାଜର କରିବ ଏବଂ ଆହୁରି ମଧ୍ୟ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। କାହିଁକି ନା ଯୋଉଭଳି ଭାବରେ ଦେଖାଯାଉଛି କ୍ରାଇମବ୍ରାଞ୍ଚ କୁ ଯୋଉ ତଥ୍ୟ ଦଉଛି, ଯୋଉ ବୟାନ ଦଉଛି ଗୋପାଳ, ତାହା ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଯେ ଏଇ ଯୋଉ ରହସ୍ୟ ରହିଛି, ଯେ ନବ ଦାସ ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ରହିଛି, ତାହା ଉନ୍ମୋଚନ କରିବାରେ ସହାୟକ ହେଉନାହିଁ। ସେଥିପାଇଁ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇକରି ଗୋଟି ଗୋଟି କରି ଜେରା କରୁଛି, ତଥ୍ୟ ସଂଗ୍ରହ କରୁଛି ଏବଂ ଏଇ ଯୋଉ ରହସ୍ୟ ରହିଛି ତାକୁ ଉନ୍ମୋଚନ କରିବା ପାଇଁ ପ୍ରୟାସ କରୁଛି। ଗାୟତ୍ରୀ।
ବିଲକୁଲ, ରହସ୍ୟ ଉପରୁ ପରଦା କେବେ ହଟିବ ଏବଂ ହତ୍ୟାକାଣ୍ଡର କ'ଣ କାରଣ ରହିଛି, କେବେ କ୍ରାଇମବ୍ରାଞ୍ଚ ଟିମ୍ ଖୁଲାସା କରିବ, ତା ଉପରେ ତ ସମସ୍ତଙ୍କର ନଜର ରହିବ। ନଭେଶ, ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, କ'ଣ ସତ କହୁଛି ଗୋପାଳ ଦାସ ଆଉ କ'ଣ ମିଛ କହୁଛି ଇଏ ତ ଉନ୍ମୋଚନ ହେବ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍ ପରୀକ୍ଷାଗାରକୁ ମଧ୍ୟ ଅଣାଯିବ, କେତେବେଳେ ଅଣାଯିବ ସେ ବାବଦରେ କିଛି ସୂଚନା ମିଳୁଛି କି ନଭେଶ?
ଦେଖନ୍ତୁ, ଆଜି ତାକୁ କୋର୍ଟରେ ପ୍ରଡକ୍ସନ ଅଛି, ଜେଏମ୍ଏଫସି ଝାରସୁଗୁଡ଼ାରେ ତାକୁ ପ୍ରଡକ୍ସନ ଅଛି ଏବଂ ସେହି ସମୟରେ କୋର୍ଟରେ ଆବେଦନ କରିବ ରିମାଣ୍ଡ, ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ। ଏବଂ ଯାହା ଅନୁମାନ କରାଯାଉଛି 6 ଦିନିଆ ରିମାଣ୍ଡ ଆବେଦନ କ୍ରାଇମବ୍ରାଞ୍ଚ କରିବେ। ତେବେ କୋର୍ଟଙ୍କ ଉପରେ ନିର୍ଭର କରୁଛି କୋର୍ଟ କ୍ରାଇମବ୍ରାଞ୍ଚର ରିମାଣ୍ଡ ଆବେଦନକୁ କେମିତି ଗ୍ରହଣ କରୁଛନ୍ତି ଏବଂ କେତେ ସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେହି ଅନୁସାରେ କୋର୍ଟ ତାଙ୍କ ନିର୍ଦ୍ଦେଶ ଦେବେ। ରିମାଣ୍ଡ ସହିତ ପ୍ରେୟାର ସହିତ ଆଉ ଗୋଟେ ଆପ୍ଲିକେସନ ମଧ୍ୟ ରହିବ ଲାଇ ଡିଟେକ୍ସନ ଟେଷ୍ଟର, ସେ କଥାକୁ ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିସାରିଛି। ଏବଂ ଦୁଇଟି ଯାକ ଯେତେବେଳେ ଆପ୍ରୁଭ ହୋଇଯିବ, ତାପରେ ଯେଉଁଦିନ ଠାରୁ ତାର ରିମାଣ୍ଡ ଅବଧି ଆରମ୍ଭ ହେବ ସେଇଦିନ ଝାରସୁଗୁଡ଼ା ଜେଲରୁ ତାକୁ ସିଧାସଳଖ ଅଣାଯିବ କଟକ ମୁଖ୍ୟାଳୟକୁ ଏବଂ ଏଠି ତାକୁ ପଚରାଉଚରା କରାଯିବ ଏବଂ ତୁରନ୍ତ ତାକୁ ଏସ୍ଏଫ୍ଏସ୍ଏଲ୍ ଭୁବନେଶ୍ୱରକୁ ନିଆଯିବ। ସେଥିପାଇଁ କି କନସେଣ୍ଟର ଆବଶ୍ୟକତା ରହିଛି ଗୋପାଳର, କୁହାଯାଉଛି ଗୋପାଳ ତାର କନସେଣ୍ଟ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦେଇଦେଇଛି। ବଡ଼ କଥା ରହୁଛି ଗାୟତ୍ରୀ, ଗୋପାଳ କିଛି ନା କିଛି ତଥ୍ୟ କାହାକୁ ନା କାହାକୁ ହତ୍ୟାକାଣ୍ଡ ବାବଦରେ ଦେଇଛି, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କାରଣ ଗୋପାଳ ଏତେ ବଡ଼ କାଣ୍ଡ କରିବା ପୂର୍ବରୁ ଏତେ ଲୋକଙ୍କୁ ସହିତ ଭେଟିଥିଲା ଏବଂ କେହି କେମିତି ଜାଣିପାରିଲେ ନାହିଁ। ସବୁଠୁ ବଡ଼ କଥା ରହୁଛି ତାଙ୍କର ଭାଇ ସତ୍ୟନାରାୟଣ ଦାସ ଯିଏ ରହିଛନ୍ତି, ତାଙ୍କ ପାଖରେ, ତାଙ୍କ ପରିବାର ଲୋକଙ୍କ ପାଖରେ ସୁରାକ ନିହାତି ଥିଲା, ଏକଥା କ୍ରାଇମବ୍ରାଞ୍ଚ ପରୋକ୍ଷରେ ସ୍ୱୀକାର।
ବିଲକୁଲ, ସୁରାଗ ତ କାହା ପାଖରେ ଥିବ, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି ଏବଂ ବହୁତ ଶୀଘ୍ର ଜଣାପଡ଼ିବ ଯେ ପୂର୍ବ ପ୍ଲାନ୍ କାହାକୁ ଜଣାଥିଲା, କାହାକୁ ଜଣାଇଥିଲେ ଗୋପାଳ ଦାସ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ସନ୍ଦେହ ଘରରେ କିଛି ଗୋପାଳଙ୍କର ଘନିଷ୍ଠ ସହଯୋଗୀ ମଧ୍ୟ ଅଛନ୍ତି। ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେମାନଙ୍କୁ ପଚରାଉଚରା କରିପାରେ। ବହୁତ ବହୁତ ଧନ୍ୟବାଦ ନଭେଶ ଏବଂ ଜିତେନ୍ଦ୍ର ଦେବତା ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।
ଏବଂ କହିପାରିବା ଇଏ ଗୋଟେ ଏକ୍ସକ୍ଲୁସିଭ ଚିତ୍ର।